ମାନ୍ୟତା ଦେବା ଆଳରେ ପ୍ରେମିକାକୁ ମଥାରେ ସିନ୍ଦୁର ଲଗାଇଲା ପ୍ରେମିକ। ଟୋପାଏ ସିନ୍ଦୁର ଦେଇ ପ୍ରତି ବଦଳରେ ରଖିଲା ଦୈହିକ ସମ୍ପର୍କ। ଆଉ 2 ମାସ ପରେ ସବୁ ଓଲଟ ପାଲଟ ହୋଇଗଲା। ହୋଟେଲରୁ ଖାଇବା ପାଇଁ ଆଣିବାକୁ ଯାଉଛି କହି ଚମ୍ପଟ ମାରିଲା ଧୋକା ଦିଆ ପ୍ରେମିକ। ଯାହାକୁ ନ ପାଇଲେ ମୁଁ ବଞ୍ଚି ପାରିବି ନାହିଁ ବୋଲି କହି ପରିବାରଠାରୁ ଛଡ଼ାଇ ନେଇଥିଲା, ତାକୁ ରାତି ଅଧିଆ ଏକୁଟିଆ ଗୋଟିଏ ଘରେ ଛାଡ଼ି ଫେରାର ମାରିଛି ସେଇ ଲମ୍ପଟ ପ୍ରେମିକ। ପ୍ରେମ, ସେକ୍ସ ଓ ଧୋକାର ଶିକାର ହୋଇଛନ୍ତି ଭଲ ପାଇ ଗନ୍ଧର୍ବ ବିବାହ କରିଥିବା ଜଣେ ନବବିବାହିତା କନ୍ୟା। ନ୍ୟାୟ ପାଇବା ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇ କିଛି ସୁଫଳ ନ ପାଇବାରୁ ଶେଷରେ ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ସବୁ ବିଷୟ ଜଣାଇଛନ୍ତି। ନମିତା ସେଠୀ, ବୟସ 20 ବର୍ଷ, ଘର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଡାଙ୍ଗମୁଣ୍ଡାଙ୍ଗା। ନର୍ସିଂ ଟ୍ରେନିଂ ସାରି ସୋନପୁର ସହରସ୍ଥିତ ଏକ ଘରୋଇ ନର୍ସିଂ ହୋମରେ କାମ କରୁଥିଲେ। ନମିତା ଏବଂ ମନମୁଣ୍ଡା ଥାନା ମହୁଲା ବାହାଲି ଗ୍ରାମର ଶିବ ନାରାୟଣ ଭୋଇ ନାମକ ଜଣେ 22 ବର୍ଷୀୟ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ କିଛି ମାସ ତଳେ ନମିତାଙ୍କ ପାଇଁ ଏକ ବାହାଘର ପ୍ରସ୍ତାବ ଆସିଥିଲା। ଏକଥା ଜାଣିବା ପରେ ଶିବ ନାରାୟଣ ନମିତାଙ୍କୁ ସାକ୍ଷାତ କରି ଘରୁ ପଳାଇ ପ୍ରେମ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ମାତ୍ର ସାମାଜିକ ରୀତିନୀତି ଅନୁସାରେ ନମିତା ଅନୁସୂଚିତ ଜାତି ସମ୍ପ୍ରଦାୟର ଏବଂ ଶିବ ନାରାୟଣ ଓବିସି ସମ୍ପ୍ରଦାୟର ହୋଇଥିବାରୁ ଏହା କିପରି ସମ୍ଭବ ହେବ ବୋଲି ନମିତା ପ୍ରଶ୍ନ ଉଠାଇଥିଲେ। ହେଲେ ଶିବ ନାରାୟଣ ମୁଁ କିଛି ଜାଣିନି, ତୁମକୁ ନ ପାଇଲେ ମୁଁ ବଞ୍ଚି ପାରିବିନି ବୋଲି କହିଥିଲେ। ଏହା ସହିତ ଚାଲ ଆମେ ଅନ୍ୟତ୍ର ପଳାଇ ବିବାହ କରିବା। ଆମ ପରିବାର ଲୋକେ ବାଧ୍ୟ ହୋଇ ଶେଷରେ ଆମ ବିବାହକୁ ସ୍ୱୀକୃତି ଦେଲେ। ତାପରେ ଆମେ ନିଜ ଘରକୁ ଫେରି ବସବାସ କରିବା ବୋଲି ପ୍ରଲୋଭନ ଦେଇଥିଲେ। ଏକଥାକୁ ବିଶ୍ୱାସ କରି ନମିତା ଘର ପରିବାର ଲୋକଙ୍କ ଅଜ୍ଞାତରେ ନିଜ କାର୍ଯ୍ୟକ୍ଷେତ୍ରରୁ ଶିବନାରାୟଣଙ୍କ ସହିତ ମିଶି ଗତ ଏପ୍ରିଲ 11 ତାରିଖରେ ରାଜଧାନୀ ଭୁବନେଶ୍ୱର ଚାଲିଗଲେ। ସେଠାରେ ଶିବନାରାୟଣ ନମିତାଙ୍କ ମଥାରେ ସିନ୍ଦୁର ଦେବା ସହିତ ନିଜ ପତ୍ନୀ କହି ଗୋଟିଏ ଲଜ୍ରେ 3 ଦିନ ରହିଲେ। ପରେ ଶିବନାରାୟଣ ଏକ ଭଡ଼ା ଘର ଠିକ୍ କଲେ। ସେଠାରେ ଉଭୟ ପତି ପତ୍ନୀର ପରିଚୟ ଦେଇ ଦୀର୍ଘ 2 ମାସ ରହିଲେ। ସେଠାରେ ରହିଥିବା ସମୟରେ ନମିତା ବିବାହ କଥା ଉଠାଇଥିଲେ। ବିଭିନ୍ନ କଥା କହି ଶିବ ନାରାୟଣ କଥାକୁ ଏଡ଼ାଇ ଯାଉଥିଲେ। ଦିନେ ଶିବ ନାରାୟଣ ଆମେ ଆଉ ଏଠି ରହିବା ନାହିଁ, ମୁଁ ମୋର ଜଣେ ସାଙ୍ଗ ସହିତ ଫୋନରେ କଥାବାର୍ତ୍ତା ହୋଇଛି, ନିଜ ଅଞ୍ଚଳ ମନମୁଣ୍ଡା ପାଖରେ ଗୋଟିଏ ଘର ଠିକ୍ ହୋଇଛି, ସେଠାରେ ଆମେ ରହିବା କହି ଫେରାଇ ଆଣିଥିଲେ। ସେଠି କିଛି ଦିନ ରହିବା ପରେ ଗତ ଜୁଲାଇ ମାସ 5 ତାରିଖ ରାତି ପ୍ରାୟ 10ଟାରେ ମୁଁ ରାତି ଖାଇବା ପାଇଁ ହୋଟେଲକୁ ଖାଦ୍ୟ ଆଣିବାକୁ ଯାଉଛି କହି ଆସିଥିଲେ। କିନ୍ତୁ ତାପରେ ଆଉ ତାଙ୍କ ନିକଟକୁ ଫେରିନଥିଲେ। ଏଥିରେ ବ୍ୟତିବ୍ୟସ୍ତ ହୋଇ ନମିତା ଶିବନାରାୟଣଙ୍କୁ ଫୋନ୍ କରିଥିଲେ ବାରମ୍ବାର। ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେ ନିରୁପାୟ ହୋଇ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁଥିଲେ। ମାତ୍ର 10 ଦିନ ଧରି ସେ ଆଉ ନ ଫେରିବାରୁ ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ବୁଝିଯାଇଥିଲେ। ଏନେଇ ସେ ଗତ 15 ତାରିଖ ଦିନ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗ ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ତୁ ସେ ଝିଅକୁ ଛାଡ଼ି ଘରକୁ ଫେରିଆସ ବୋଲି ପୁରା ପରିବାର ପକ୍ଷରୁ କହିଥିଲେ। ଆମେ ଜାତି ସମାଜକୁ କହି କରି ସମାଜରେ ମିଶାଇବା ସହ ନିଜ ଜାତିର ଏକ ଝିଅକୁ ବାହା କରାଇଦେବ ବୋଲି ଫୋନରେ ଶିବନାରାୟଣର ବାପା ମା ବାରମ୍ବାର କହୁଥିବା ଶୁଣିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ଗୁହାରି କରିଛନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।